ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ସାବୁଦାନା ପକୋଡ଼ି। ସେଥିପାଇଁ ଆଳୁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ତାକୁ ନେବେ, ଛୋଟ ଛୋଟ ପୁରା ଚୁନି ଚୁନି କାଟିଦେବେ। ଶାଗୁ 2 କପ୍ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିବେ। ବତୁରେଇ ଦେଇକିରି ସେଇ ପାଣିରୁ ଛାଣିକିରି ଏଇ ଶାଗୁ ଗୁଡ଼ାକ ନେଇଯିବେ। ଏମିତି 2 କପ୍ ବେସନ ନେବେ, ଶୁଖିଲା ବେସନ ନେବେ ପୁରା। ତାର ଟିକେ କଞ୍ଚା ଲଙ୍କା ବେଶିକିରି ନେବେ। ଏମିତି ଛୋଟ ଛୋଟ କି ଚୁନି ଚୁନି କାଟି ଦେଇଥିବେ। ତାପରେ ଖାଇବା ସୋଡ଼ା ଅଳ୍ପ ଟିକେ ନାକୁ ନେବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ନେବେ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବେ। ତାପରେ ଗୋଟେ ବଡ଼ ବୋଲଟେ ନେଇକିରି ସବୁ ଶାଗୁତକ ପକେଇଦେବା। ତାପରେ ସେ ବେସନ ତକ ସବୁ ପକେଇଦେବା, ସେ ଶୁଖିଲା ବେସନ ତକ ପକେଇବା। ତାପରେ ସେଥିରେ ସବୁ ଆଳୁ ତକ ପକେଇଦେବା। ଖାଇବା ସୋଡ଼ା ଟିକେ ନାକୁ ପକେଇବା। ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା। ସବୁ କଞ୍ଚା ଲଙ୍କା ତକ ପକେଇଦେବା। ତାପରେ ବେସକୁ ସେ ପାଣି ଟିକେ ଅଳ୍ପ ଅଳ୍ପ ପକେଇ କରିକିରି ପକେଇକିରି ଏମିତି ଗୋଳେଇବା। ବିଶେଷତଃ ହାତରେ ଗୋଳେଇଲେ ଭଲ। ଏମିତି ସବୁ ଗୋଳେଇ ସାରିଲା ପରେ ଗୋଟେ କରେଇରେ ତେଲ ଏମିତି ଗରମ କରିକିରି ପ୍ରଥମେ ଟିକେ ଓଦା ହାତ କରିବା। ତାପରେ ସେଇ ଶାଗୁ ଯେଉଁ ଗୋଳା ହେଇଥିଲା ତାକୁ ଟିକେ ଟିକେ ହାତରେ ନେବା, ନେଇକିରି ତା ଦେହରେ ପକେଇବା, ପକୋଡ଼ି ଭଳିଆ ପକେଇବା। ଏମିତି ଅଳ୍ପ ଅଳ୍ପ ପକେଇବେ, ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରଖିବା, ତାପରେ ସେଥିରୁ କାଢ଼ିଦେବା। ହେଇଗଲା ଆମର ସାବୁଦାନା ପକୋଡ଼ି।